ଗବେଷକ ତଥା ଲେଖକ ଗଣେଶ ପ୍ରସାଦ ପରିଜାଙ୍କ 25 ବର୍ଷ ସ୍ମୃତି ଦିବସ ଅବସରରେ ସାରଳା ସ୍ମାରକ ପକ୍ଷରୁ ଗଣେଶ ପରିଜାଙ୍କ ସ୍ମାରକୀ ବକ୍ତୃତା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଗୀତଗୋବିନ୍ଦ ସଦନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶରତ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଗବେଷକ କୃଷ୍ଣ କେଶବ ଷଡ଼ଙ୍ଗୀ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଶୀର୍ଷକ ଉପରେ ଆଲୋକପାତ କରିଥିଲେ। ସେହିପରି ଗଣେଶ ପ୍ରସାଦ ପରିଜାଙ୍କ ଶେଷ ପ୍ରକାଶିତ ପୁସ୍ତକ ବୀରଭୂମି କଳିଙ୍ଗର ପ୍ରଚ୍ଛଦ ଗପକୁ ଶୁଣାଇଥିଲେ ଗାଳ୍ପିକା ଛନ୍ଦା ମିଶ୍ର। ଏହି ଅବସରରେ ଗଣେଶ ପରିଜା ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। ପଦ୍ମଶ୍ରୀ ଇଲିଆନା ଚିତାରିସ୍ତିଙ୍କୁ ଓଡ଼ିଶା ଓ ଓଡ଼ିଶୀ ସଂସ୍କୃତି ଉପରେ ଗବେଷଣା ପାଇଁ ସପ୍ତମ ଗଣେଶ ପରିଜା ସମ୍ମାନ 2024ରେ ସମ୍ମାନିତ କରାଯାଇଛି। ଚଳିତ ଥର ପ୍ରଥମ ଥର ପାଇଁ ଗଣେଶ ପରିଜା ଗଳ୍ପ ସମ୍ମାନ 2024ରେ ଯୁବ ଗାଳ୍ପିକ ସୁବ୍ରତ କୁମାର ସେନାପତି ସମ୍ମାନିତ ହୋଇଛନ୍ତି।
ଯେହେତୁ ସେ ଜଗନ୍ନାଥଙ୍କର ପାଇଁ ତାଙ୍କର ରଚନାବଳୀକୁ ଉତ୍ସର୍ଗିତ କରିଥିଲେ ଏବଂ ରଚନାବଳୀ ତାଙ୍କର ଜଗନ୍ନାଥଙ୍କର କୃପାରେ ପରିପୂର୍ଣ୍ଣ ହୋଇଥିଲା, ତେଣୁ ତାଙ୍କରି କଥାକୁ ଆଧାର କରି ଆଜି ପ୍ରସଙ୍ଗ ରହିଛନ୍ତି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ଯେଉଁଥିରେ ଜଗନ୍ନାଥ କାହିଁକି ଦାରୁବ୍ରହ୍ମ ଦାରୁ ଶରୀର ଧାରଣ କଲେ ସେ ସମ୍ପର୍କରେ ସୁବିସ୍ତର ଆଲୋଚନା ମୁଁ କଲି। ଏବଂ ଏ ଆଲୋଚନା ଭିତରେ ଗଣେଶ ପ୍ରସାଦ ପରିଜାଙ୍କର ଯେଉଁ ବିଚାରଧାରା ରହିଛି ସେ ପୁରାଣ ଆଧାରିତ ଏବଂ ତତ୍ତ୍ୱ ଆଧାରିତ ଜିନିଷକୁ ହିଁ ତାଙ୍କର ଗବେଷଣାରେ ସ୍ଥାନିତ କରନ୍ତି। ଯେହେତୁ ସେ ପୁରାଣଦର୍ଶୀ, ତତ୍ତ୍ୱଦର୍ଶୀ, ତେଣୁ ସେଇ ନ୍ୟାୟରେ ଆମକୁ ପୁରାଣ ଆଧାରିତ, ସ୍କନ୍ଦ ପୁରାଣ ଆଧାରିତ ଆଲୋଚନା ଆଜି କରାଗଲା।
ବିଶିଷ୍ଟ ଗବେଷକ, ବିଶେଷ କରି ବୌଦ୍ଧ ଧର୍ମ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ବିଶାରଦ ଗଣେଶ ପ୍ରସାଦ ପରିଜାଙ୍କ ସ୍ମୃତିରେ ଆଜି ଆମେ ଏହି କାର୍ଯ୍ୟକ୍ରମ କରୁଛୁ। 25 ବର୍ଷ ତଳେ ଆମକୁ ଛାଡ଼ି ଚାଲିଯାଇଥିବା ସେଇ ଦିବଙ୍ଗତ ବିଶିଷ୍ଟ ବ୍ୟକ୍ତିତ୍ୱ ଗଣେଶ ପ୍ରସାଦ ପରିଜା, ଯାହାଙ୍କ ସ୍ମୃତିରେ ଆମେ ଏହି ସନ୍ଧ୍ୟା କରୁଛୁ। ଆଉ ତାଙ୍କ ସ୍ମୃତିରେ ଆଜି ମଧ୍ୟ ଆମେ ଦୁଇଟି ପୁରସ୍କାର ପ୍ରଦାନ କରୁଛୁ। ଗୋଟିଏ ହେଉଛି ଗଣେଶ ପ୍ରସାଦ ପରିଜା ସ୍ମୃତି ସମ୍ମାନ, ଯାହା ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟଙ୍କୁ ଆମେ ପ୍ରଦାନ କରିଛୁ, ଏବଂ ପ୍ରଥମ ଥର ପାଇଁ ଜଣେ ଯୁବ ଗାଳ୍ପିକ ସୁବ୍ରତ କୁମାର ସେନାପତିଙ୍କୁ ଆମେ ଗଣେଶ ପ୍ରସାଦ ପରିଜା କଥାଶିଳ୍ପୀ ସମ୍ମାନରେ ସମ୍ମାନିତ କରୁଛୁ।